ଆତଙ୍କବାଦ ଦମନ ନେଇ ସେନାର ସମରାଭ୍ୟାସ। ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ କରୁଛନ୍ତି ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ଏବଂ ମତ୍ସ୍ୟଜୀବୀ ବିଭାଗ, ବନ ବିଭାଗ, ଓଡ୍ରାଫ ଟିମ୍, କଷ୍ଟମ ବିଭାଗ ଏବଂ CISF ଭଳି ବିଭିନ୍ନ ସୁରକ୍ଷା ବିଭାଗ। ଏହାର ନାଁ ରଖାଯାଇଛି ସାଗର କବଚ ଓଡ଼ିଶା ଆନ୍ଧ୍ରପ୍ରଦେଶ। 26/11 ମୁମ୍ବାଇ ଆକ୍ରମଣ ପରେ ଜଳପଥ ତଥା ଉପକୂଳ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏହି ସମରାଭ୍ୟାସ କରିଆସୁଛନ୍ତି। ବାହ୍ୟ ଶତ୍ରୁଙ୍କର ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରତିଥର ଭଳି ଏଥର ମଧ୍ୟ ରେଡ୍ ଟିମ୍ ଓ ବ୍ଲୁ ଟିମ୍ ନାମରେ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ପଟେ ରେଡ୍ ଟିମ୍ ଛଦ୍ମବେଶରେ ଆତଙ୍କବାଦୀ ଭାବରେ ଜଳପଥରେ ଆକ୍ରମଣ ପାଇଁ ଯୋଜନା କରୁଥିବା ସମୟରେ ଅନ୍ୟପଟେ ବ୍ଲୁ ଟିମ୍ ଏହାକୁ ପ୍ରତିହତ କରିବା ପାଇଁ ସଜାଗ ହୋଇ ରହିଛି।